ବାବା ବଟେଶ୍ୱର ଅବତାର ନେଇଛନ୍ତି। ବାବା ବଟେଶ୍ୱରଙ୍କର ଆଶୀର୍ବାଦ ହେଲେ, ମୁଁ ଶୁଣିଛି ବହୁତ ଆଗରୁ, ଆପଣମାନଙ୍କ ଗାଁକୁ ଆସିବା ପୂର୍ବରୁ ମୁଁ ଶୁଣିଛି, ଯଦି ସାପଟିଏ, ଯେତେ ବଡ଼ ବିଷଧର ସାପଟିଏ କାମୁଡ଼ି ଦେଲେ, ଯୋଉଠି ଡାକ୍ତରମାନଙ୍କର ବିଜ୍ଞାନ କାମ କରେନି, ଯୋଉଠି ଡାକ୍ତରମାନଙ୍କର ଇଞ୍ଜେକ୍ସନ ଔଷଧ କାମ କରେନି, ସେଇଠି ଯଦି ବଟେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଯାଏ, ବଟେଶ୍ୱରଙ୍କ ପାଖରେ ଯଦି ଜଳ ଲାଗି କରାଯାଏ, ଯେତେ ବଡ଼ ବିଷଧର ସାପ କାମୁଡ଼ିଥାଉ, ଏଇଠୁ ମୃତ୍ୟୁରୁ ବଞ୍ଚିତ ହେଇ ଗୋଟେ ମଣିଷଟି ଏଇଠୁ ଜୀବିତ ହେଇକି ପଳେଇବ। ସେ ହଉଛନ୍ତି ବଟେଶ୍ୱର ମହାଦେବ। ଦିଅନ୍ତୁ ଗୋଟେ ହରିବୋଲ ହୁଳହୁଳି କରତାଳି ବଟେଶ୍ୱରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଥରେ ଗ୍ରହରାଜ ଶନୀଶ୍ୱରଙ୍କୁ ମା ମାନେ ସବୁ ଦେବତା ମାନେ ଗୋଟେ ଦାୟିତ୍ୱ ଦେଲେ। କହିଲେ, ଶନି, ତମେ ବର୍ତ୍ତମାନ ସବୁ ଦେବତା ମାନଙ୍କ ଭିତରେ ଜଣେ ଦଳପତିଙ୍କୁ ବାଛିବ। ଶନି ଆଜ୍ଞା ସର୍ବପ୍ରଥମେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ପଚାରିଲେ, ବ୍ରହ୍ମା, ଆପଣ ଆମ ଦେବତା ମାନଙ୍କର ଦଳପତି ହେବେ, ମାନେ ମୁରବୀ ହେବେ? ବ୍ରହ୍ମା କହିଲେ, କଣ କଣ ତମର କଣ୍ଡିସନ ଅଛି? ଆଜ୍ଞା ଗ୍ରହରାଜ ଶନି କହିଲେ, ଆମର ତିନିଟା କଣ୍ଡିସନ ଆଜ୍ଞା। ବ୍ରହ୍ମା ପଚାରିଲେ, କଣ କଣ କଣ୍ଡିସନ? ନା, ପ୍ରଥମ କଣ୍ଡିସନ, ଆପଣ କୋଉଠି ରୁହନ୍ତି? ବ୍ରହ୍ମା କହିଲେ, ଆରେ ମୁଁ ବାବାଜିଆ ଲୋକ, ମୁଁ ବାବାଜିଆ ଲୋକ, ମଠ ଜଙ୍ଗଲ ଯୋଉଠି କହିବ ଗଛ ମୂଳେ ମୁଁ ରହିଯିବି। ଶନି କହିଲେ, ହଉ ଠିକ ଅଛି। ନା, ଆପଣ କଣ ଖାଆନ୍ତି? ନା, ମୁଁ ବାବାଜିଆ ଲୋକ, ଅରୁଆ ଡାଲମା ଯାହା ଯୋଉଠି ଦବ ଖାଇକି ରହିଯିବି। ଶନି କହିଲେ, ହଉ ଠିକ ଅଛି। ନା ବ୍ରହ୍ମା, ଆପଣ ଯୋଉଥିରେ ଯିବା ଆସିବା କରନ୍ତି, ଆପଣଙ୍କ ବାହନ, ତାର ଖର୍ଚ୍ଚ କଣ? ସେଥିରେ କେତେ ତେଲ ପଡେ? ସିଏ କଣ ଖାଏ? ନା ରେ, ମୋ ବାହନ ହଉଛି ହଂସ, ସିଏ ସବୁଦିନ ମୁକ୍ତା ଖାଏ। ଶନି ଆଜ୍ଞା ମୁଣ୍ଡିଆଟିଏ ମାରିଲେ ବ୍ରହ୍ମାଙ୍କୁ। କହିଲେ, ବ୍ରହ୍ମା, ଆପଣଙ୍କ ହଂସକୁ ଆମେ ଖାଇବାକୁ ଦେଇପାରିବୁନୁ, ଆପଣଙ୍କୁ ଦଳପତି କଲେ ଆମେ ସବୁ କାଙ୍ଗାଳ ହେଇଯିବୁ। ଆଜ୍ଞା ଶନି ମୁଣ୍ଡିଆଟିଏ ମାରି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ, ବିଷ୍ଣୁ, ଆପଣ ଆମ ଦଳପତି ହେବେ? ନା, କଣ କଣ କଣ୍ଡିସନ ଅଛି? ନା, ଆପଣ କୋଉଠି ରୁହନ୍ତି? ନା, ମୁଁ ସାତ ସମୁଦ୍ର ଉପରେ ଅନନ୍ତ ଶୟନରେ ରହେ। ଗ୍ରହରାଜ ଶନି କହିଲେ, ଆରେ ବଡ ଅଡୁଆ କଥା। ନା, ଆପଣ କଣ ଖାଆନ୍ତି? ନା ରେ, ମୁଁ ପୀତ ବସନ ବନମାଳୀ, ମୁଁ ସବୁବେଳେ ଖାଇବି ଆଉ ପିନ୍ଧିବି, ଖାଇବି ଆଉ ପିନ୍ଧିବି। ଆଜ୍ଞା ବଡ ଚିନ୍ତାରେ ପଡିଗଲେ ଶନି। କହିଲେ, ନାଇଁ ବିଷ୍ଣୁ, ଆପଣଙ୍କୁ ଆମେ ଦଳପତି କରିପାରିବୁନୁ, ଆମ ରାଜକୋଷରେ ଏତେ ଟଙ୍କା ନାହିଁ, ଆପଣଙ୍କୁ ଆମେ ଦଳପତି କଲେ କାଙ୍ଗାଳ ହେଇଯିବୁ। ଶେଷକୁ ଆଜ୍ଞା ଶ୍ମଶାନରେ ପହଞ୍ଚିଲେ ଶଙ୍କର ଭଗବାନ ଶିବଙ୍କ ପାଖରେ। ଶନିକି ଯେମିତି ଶିବ ଦେଖିଦେଲେ, କହିଲେ, ଇଲୋ ମାଲୋ ବୋପାଲୋ, ଇଏ କଣ ଗ୍ରହରାଜ ଶନି କଣ ମୋ ପାଖକୁ ଆଇଲେଣି? ଶନି ପଚାରିଲେ, ଶନିକି ପଚାରିଲେ ବଟେଶ୍ୱର, କହିଲେ, ଆରେ କୁଆଡେ ଆଇଛ? ନା ପ୍ରଭୁ, ଆମେ ଜଣେ ଦଳପତିଙ୍କୁ ଖୋଜୁଛୁ, ଆପଣ ଆମର ଦଳପତି ହେବେ କି? ନା, କଣ କଣ କଣ୍ଡିସନ ଅଛି? ନା, ଆପଣ କଣ ଖାଆନ୍ତି? ନା ଆରେ ମୁଁ ମୋର କିଛି ଖାଇବାରେ ଖର୍ଚ୍ଚ ନାହିଁ, ମତେ ଗୋଟେ 2 ଟଙ୍କିଆ କଦଳୀ ପତ୍ର, ତ୍ରିଶାଖା ବେଲପତ୍ର ଦେଇଦେଲେ ମୁଁ ଖୁସି, ମୋର ବେଶୀ ଗୋଟେ ଖାଇବା ଦରକାର ନାହିଁ। ଶନି ମନ ବୁଝିଗଲା। କହିଲା, ପ୍ରଭୁ, ଆପଣ କୋଉଠି ରୁହନ୍ତି? ନା ରେ, ମୁଁ ଯୋଉଠି ରୁହେ ଦୁନିଆ ଯାକ ଲୋକ ସେଇଠି ରହିବାକୁ ଡରନ୍ତି, କେହି ସେଠିକି ଯାଆନ୍ତିନି। ମୁଁ ମଶାଣିରେ ରହେ, ମୋ ପାଖରେ କେହି ରହନ୍ତିନି। ଶନି ଟିକେ ହସିଦେଲେ, କହିଲେ, ଯାହା ହଉ, ଯୋଡ଼େ କଣ୍ଡିସନ ରାଜି ହେଲେ। ନା, ଆପଣଙ୍କ ବାହନ? ନା, ମୋ ବାହନଟା ପରା ହଡା ବାସୁଆ ବଳଦ, ଯୋଉଠି ବାନ୍ଧିଦବୁ, ନଡା କେରେ ପକେଇଦବୁ, ସିଏ ଖାଇକି ସେଇଠି ବନ୍ଧା ହେଇଥିବ। ସେଇଠି ଗ୍ରହରାଜ ଶନି କହିଲେ, ହେ ଶଙ୍କର, ହେ ଶଙ୍କର, ଆପଣ ହଉଛନ୍ତି ଆଜିଠାରୁ ସବୁ ଦେବତା ମାନଙ୍କ ଭିତରେ ଦଳପତି। ଆପଣ ହେଲେ ଦେବ ଦେବ ମହାଦେବ, ଦେବ ଦେବ ମହାଦେବ ଶଙ୍କର ଭଗବାନ ବଟେଶ୍ୱର। ଦିଅନ୍ତୁ ଟିକେ ହରିବୋଲ ହୁଳହୁଳି କରତାଳି। ଆପଣ ମାନେ ସମସ୍ତେ ଟେକିବା ଦୁଇ ହାତ, ବୋଲିଏ ବଟେଶ୍ୱର ମହାଦେବ କି। ଧନ୍ୟବାଦ। ଆସନ୍ତୁ, ନିବେଦନ କରୁଛି କଣ୍ଠଶିଳ୍ପୀ ସୁବ୍ରତ, ଶୁଣିବା ପରବର୍ତ୍ତୀ ଭଜନ।